ବହୁତ ଜାଗାରେ ବୁଲିଲା ପରେ ମାନେ ମିଳିଲା ତ।
ଖାଦିମ୍ସରୁ ଗୋଟେ ନେଲି।
ଦେଖ, ଦେଖ।
ଗୋଟେ ଖାଦିମ୍ସରୁ ନେଲି। ଆଉ ଗୋଟେ ନେବି, 2 ହଳ ନେବି।
Hello, good morning. କେମିତି ଅଛନ୍ତି ସମସ୍ତେ? ମୋ ଦେହ ଟିକେ ଭଲ ନଥିଲା। ଦେହ ଭଲ ନଥିଲା ମିନ୍ସ ପୁରା ବହୁତ ହିଁ ଖରାପ ଥିଲା, ବହୁତ ଖରାପ। ଜିମ୍ ପ୍ରାୟତଃ ଗୋଟେ ସପ୍ତାହ ବେଶୀ ହେବଣି ନା ପୁଅ? ବେଶୀ ହେଲାଣି, ମାନେ ତଥାପି 10 ଦିନ ଖଣ୍ଡେ ହେଲାଣି ମୁଁ ଜିମ୍ ଯାଇପାରୁନି। ବହୁତ ଖରାପ ହେଇଯାଇଥିଲା। ସୁଟିଂ ବେଳେ ତ ସେତେବେଳକୁ ପୁରା ସିରିୟସ୍ ହେଇଯାଇଥିଲି। ଏବେ ଟିକେ ଟିକେ କମିଛି, ତଥାପି ଏଇ ଜାଗାଟା ଟିକେ ଫୁଲା ରହୁଛି। ତାକୁ ଆଜି ଟିକେ ଲୁଣ ସେକ ଦେବି। ପୁରା ଥଣ୍ଡା, ମାନେ ପୁରା ଏକଦମ ଜୋର ଥଣ୍ଡା ହେଇଯାଇଥିଲା। ମୋର ତ ଆଉ ବିଶେଷ କିଛି ହୁଏନି, କେବଳ ଥଣ୍ଡା ହିଁ ହୁଏ। ତ ଥଣ୍ଡା ଜୋର ହେଇଯାଇଥିଲା। ଟିକେ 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 କମୁଛି, ପୁଣି ଏଠି ଘର କାମ କରିଦେଲା ବେଳକୁ ପୁଣି ଥଣ୍ଡା ପାଣିରେ କରିଦେଉଛି, ଏଥିରେ ପୁଣି ହେଇଯାଉଛି। କ'ଣ କରିବା, ସେଇଥିରେ ତ ଘର କାମ କରିବାକୁ ପଡ଼ିବ। ଆଉ ତ ସେଗୁଡ଼ାକ ତ ଆଉ କାହାକୁ ଦେଇ ହେବନି ନା। ଆଉ କିଏ ଅଛନ୍ତି ଘରେ ଯେ ଯିଏ ମାନେ ମୋତେ ହେଲ୍ପ କରିଦେବେ? ଯାହା ବି କରିବାକୁ ପଡ଼େ, ମୋତେ ହିଁ କରିବାକୁ ପଡ଼େ, ନହେଲେ ବାପା ପୁଅ ଉପାସ ଶୋଇପଡ଼ିବେ। ତ ଏନିୱେ, ଯିବା, ଦେଖିବା ଆଜି ଦିନ ଆଉ କ'ଣ ଘଟୁଛି। ମୋର ସକାଳୁ ତ କର୍ଣ୍ଣଫ୍ଲେକ୍ସ ନେଇ ଆସିଛି ମୁଁ ଟିକେ। ଏଇଟା କ୍ଷୀର କର୍ଣ୍ଣଫ୍ଲେକ୍ସ, ତ କର୍ଣ୍ଣଫ୍ଲେକ୍ସ ପ୍ୟାକେଟ୍ ଏଇନା ଖୋଲିଛି ସାଙ୍ଗେ ସାଙ୍ଗେ। ତ କ୍ଷୀର କର୍ଣ୍ଣଫ୍ଲେକ୍ସ ଖାଇବି। ସେଇ କର୍ଣ୍ଣଫ୍ଲେକ୍ସ ସାଙ୍ଗରେ ଟିକେ ହର୍ଲିକ୍ସ ବି, ଓମେନ୍ସ ହର୍ଲିକ୍ସ ଆଣିଛି, ତ ତାକୁ ଖାଇବି। ଓମେନ୍ସ ହର୍ଲିକ୍ସ ଟିକେ ଟିକେ ଖାଉଛି, ସବୁ ଷ୍ଟ୍ରଙ୍ଗ ଟିକେ ଲାଗୁ, ଆଟଲିଷ୍ଟ ଘର କାମ କରିପାରିବି। ମୋର ଆଉ କିଛି ଦରକାର ନାହିଁ, ଟିକେ ଘର କାମ କେମିତି କରିପାରିବି ଭଲସେ। ସେ 3 10 ଦିନରୁ 6 ଦିନ ଖଣ୍ଡେ କିଣିକି ତରକାରୀ ଆଣିକି ଖାଇଲେ, ଭାତ ଘରେ କରିଦେଉଥିଲେ, କିନ୍ତୁ ତରକାରୀ ବାହାରୁ କିଣିକି ଆଣିକି ଖାଇଲେ ମୋତେ ଆଉ ଭଲ ଲାଗିଲାନି। ଯେତେ କଷ୍ଟ ହଉ ପଛେ ମୁଁ ଉଠିଲି। ତ କାଲିଠୁ ରୋଷେଇ କରିବା ଷ୍ଟାର୍ଟ କରୁଛି। ଆଜି ବି ରୋଷେଇ କରୁଛି। କାଲି ଭଲ ଲାଗିଲାନି ବ୍ଲଗ୍ କରିବାକୁ, ବହୁତ ଡେରି ହେଇଗଲାଣି, କରିନି। ସମସ୍ତେ ପଚାରୁଥିଲେ କାହିଁ କରିନାହାନ୍ତି, କାହିଁ କରିନାହାନ୍ତି, ଏଇ ଥିଲା ପ୍ରୋବ୍ଲେମ୍। ତ ଦେଖନ୍ତୁ ଆଜି ଦିନ ଆଉ କ'ଣ ହେଉଛି। ଏଇଟା ମୋର କର୍ଣ୍ଣଫ୍ଲେକ୍ସ ବତୁରି ଦେଲେଣି, ଭିଜେଇ ଦେଲେଣି। କର୍ଣ୍ଣଫ୍ଲେକ୍ସ, କ୍ଷୀର, ଟିକେ ହର୍ଲିକ୍ସ ପକେଇଛି ଏଥିରେ, ସେଇଆକୁ ଖାଇବି ଆଜି। ଦେଖିବା, ଦ୍ୱିପହରକୁ ରୁଟି ଫୁଟି ଟିକେ କ'ଣ ଖାଇଦେବି ଲଞ୍ଚ ଆୱାରରେ। ତ ରୁହନ୍ତୁ ମୋ ସାଙ୍ଗରେ, ଆଜି ଦେଖନ୍ତୁ ଦିନ ଯାକ ମୁଁ କ'ଣ କରୁଛି। ଦେହଟା ଖରାପ ଥାଇକି ବି ଆଜି ଜିମ୍ ଯିବାକୁ ଯାହା ବି ହେଲେ ପଡ଼ିବ। ବହୁତ ଦିନ ବନ୍ଦ ହେଇଗଲାଣି, ପୁଣି ଆଉ ଗଲେ ମୋତେ ପୁରା ଏକଦମ ପେନ୍ ହେବ ବଡ଼ି ଯେ ଆଉ ଉଠେଇ ପାରିବିନି କାଲି, ମୁଁ ଜାଣିଛି, ତଥାପି ଯିବାକୁ ପଡ଼ିବ। ହଉ।
ମମିଙ୍କର ଆଜି ପୁରା ସ୍ୱାଦିଷ୍ଟ ଖାଇବା, ଚାଲ ଦେଖିବା। ମମିଟା କ'ଣ ବନଉଛ?
କଢ଼େଇ ଦେଖ ନା। ଏଇଟା ପଣସ, କ'ଣ ପଣସ ଆଉ ଚିଙ୍ଗୁଡ଼ି ଆଳୁ ଦେଇକିରି ତାକୁ ରାଇତା ଟାଇପର କରିଛି।
ଇଏ ରାଇତା କି ଓଉ ରାଇତା?
ମୁଁ ରାଇତା ନୁହଁ, ପଣସ ରାଇତା। ପଣସ ଚିଙ୍ଗୁଡ଼ି ରାଇତା ଟାଇପର କରିଛି।
ପଣସ ରାଇତା।
ଆଉ ଡାଲିରେ ଶାଗ ପକେଇକି ଡାଲି କରିଛି, ମୁଗ ଡାଲି। ଆଉ କ'ଣ କରିଛି? ଆଉ ଟିକେ ଶୁଖୁଆ ଟିକେ ଭାଜିଛି।
ଆଉ ଶୁଖୁଆ ଟିକେ, ମାନେ ଶୁଖୁଆଟା ଖାଲି ମୋ ପାଇଁ ଭଜାଛି। ମମି ବେଶୀ ଶୁଖୁଆ ଫୁଖୁଆ ଖାଆନ୍ତିନି ତାଙ୍କର ନା?
ନା, ମୋର ଏମିତି ଥଣ୍ଡାରେ ସଡ଼ ସଡ଼ ହଉଛି, କିନ୍ତୁ ଆଲର୍ଜି ହେଇକି ଛିଙ୍କୁଛି ଛିଙ୍କୁଛି ଛିଙ୍କୁଛି, ଆଉ ତା ଦେହରେ ଆଉ ଶୁଖୁଆ ଖାଇଲେ ଆଉ ବରଦାସ୍ତ କରିହବନି। ଆଉ ଯେତିକି କରିଛି, ଆଉ ଆଳୁ ଗୋଟେ ସିଝେଇଛି, ତାକୁ କ'ଣ କରିବି? ଚକଟା କରିବି ନା ସେମିତି ସୋରିଷ ତେଲ ପକେଇ ଖାଇବି?
ନା, ମମିଟା ଏତେ ଖଟିଲାଣି, ଆଉ କିଛି ଖଟିବାକୁ ଦରକାର ନାହିଁ।
ଖଟା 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 ଖଟା। ଜ୍ୱରରୁ ତ ଉଠିଲି ନା, 6-7 ଦିନ 10 ଦିନ ଖଣ୍ଡେ ହେଲାଣି ଉଠିଲି। ତାପରେ କରିବି। ଆଉ କ'ଣ କାମ ଅଛି ଆଜ୍ଞା? ହୁକୁମ।
ନା।
ଆଉ କଣ କାମ ଅଛି?
ଆଉ କିଛି ନାହିଁ, ଆଉ କିଛି ନାହିଁ ଯେ ଆପଣ ପଇସା ଖତମ ହେଇଗଲା। ହଁ।
10 ଦିନ ପରେ ଉଠିକିରି ମୋ ଆଖି ତଳ କେମିତି କଳା ପଡ଼ିଯାଇଛି। 10 ଦିନ ପରେ ଉଠିକିରି ଆଜି ପୁରା ନନଷ୍ଟପଲି କାମ କରୁଛି, ନନଷ୍ଟପ୍।
ଏଇନା ଯିବେ ମମି ତାଙ୍କର ଫ୍ରେଶ ହେଇକି ଆସିଲେ ମିଶିକି ଖାଇବା।
ହଁ, ଯାଉଛି, ଯିବି, ଟାଇମ୍ ହେଲାଣି, ଗାଧେଇ।
ମୁଁ ସକାଳୁ କିଛି ଖାଇଥିଲି କି ଏତେ ହେଭି ଜିନିଷ?
ନା, ସକାଳୁ ପଖାଳ ଭାତ, ଚିକେନ ତନ୍ଦୁରୀ ଥିଲା, ରବିବାରର ଥିଲା, ତାକୁ ଓଭନରେ ଗରମ ରବିବାରର ଫ୍ରେଶ ତନ୍ଦୁରୀ ଦେଇକି ପଖାଳ ଭାତ ଖାଇଲା।
ଫ୍ରେଶ କୁହ, ଫ୍ରେଶ କୁହ, ସତ କୁହ। ତମ ସେମାନେ କେହି ପଚାରୁଛନ୍ତି କିଏ ମାନେ କୋଉ ହଁ।
କୋଉ ବାରର? ନାଇଁ, ମୁଁ ତ ସେଥିପାଇଁ କହିଲି, ରବିବାର ଫ୍ରୋଜେନରେ ଥିଲା ଆମର।
ନା, ମମି କଥାଟା ଏତେ କିଏ ଗୁରୁତ୍ୱରେ ଶୁଣନ୍ତି?
ନା, ଗୁରୁତ୍ୱ ଦିବନି, ଖାଲି ଶୁଣି ଦେଇଥାନ୍ତୁ କି ରବିବାରର ଫ୍ରେଶ ଚିକେନ ତନ୍ଦୁରୀ ସାଙ୍ଗରେ ପଖାଳ ଭାତ ସକାଳୁ ଖାଇଛି। ଆଉ ଯାଉଛି ଗାଧେଇକି ଆସିଲି, ଏଗୁଡ଼ା ସବୁ ଯୋଉ କରିଛି, ମୋର ତ ଟନସିଲ୍ ବଢ଼ିକି ମୋତେ ଭଲ ଲାଗୁନି କିଛି। ଯାଉଛି ଟିକେ ଗ୍ରୀନ୍ ଟି ପିଇବି, ତାପରେ ଗାଧେଇ ଯିବି।
ହଉ, ଠିକ ଅଛି।
ଚାଲ, ମମି ଗ୍ରୀନ୍ ଟି ଟା ଦେଇଦବା। ଏତେ ଖଟିଲେଣି ତ ଆଉ କାହିଁ ତାଙ୍କୁ ଛଡ଼ା ହବ। ଚାଲ, ଗ୍ରୀନ୍ ଟି ଏଇନା ଷ୍ଟାର୍ଟ ହେଇଗଲା ମମିର ମୋର ଲଞ୍ଚ ଟାଇମ୍। ବାବା ତ ବାବା ଖାଇକି, ବାବା ତାଙ୍କ ଖାଇକି ଆଜି ଛୁଟି ଅଛି, ବାବା ଖାଇକି ଶୋଇପଇଲେ। ଏଇଠି ମମିର ମୋର ଖିଆ ପିଆ। କ'ଣ ଖାଉଛ କିଲୋ?
ରୁଟି ଖାଉଛି, ଭାତ ବି ଖାଉଛି।
ହଁ, ଏକୁଟିଆ ଏକୁଟିଆ ମତେ ଡାକିନି ତ।
ତୋ ପାଇଁ ବାଡ଼ି ବଢା ହେଇଛି।
ଆରେ ଏଇଟା ଗୋଟେ ଟିଆରପି ବଢେଇବା ପାଇଁ ମାନେ କହିଲା ଭଳିଆ କହୁଛି ନା ତମେ ଗୋଟେ ସବୁବେଳେ ଗୋଟେ
ତୋ ମିଛୁଆଟା ତୁ। ତୋ ବଢା ହେଇଛି କହୁଛୁ, ମତେ ଡାକିନ।
ସେ ଆରେ ଏମିତି କହିଲେ।
ଆଜି ଶାଗ ମୁଗ ଆଉ ପଣସ ଚିଙ୍ଗୁଡ଼ି ପକେଇ ରାଇ କରିଛି। ଆଉ ଇଲିଶ ଶୁଖୁଆ ଭାଜିଛି, ଆଉ ଏଇଟା ପାଗ କରିଛି।
ପାଗ ତମ ପରା କଣ ଥଣ୍ଡା ଫଣ୍ଡା ହଉଛି, ତମେ କଣ କୋଳି ଫୋଳି ଖାଉଛ କିଲା? ଏ କୋଳି କଣ?
କୋଳି ଖାଇବିନି, ଫ୍ଲେଭରଟା ଆଣିବା ତାର ଖାଇବିନି।
ନା, ଫ୍ଲେଭର ନୁହଁ, ତଣ୍ଟି ବସିବ କି ନାଇଁ କୁହ, କଫ ଫଫ।
ମୁଁ କଫ୍ ସିରପ୍ ବି ଖାଉଛି।
ଓହୋ, ଏପଟେ କୋଳି ଖାଇବେ, ଏପଟେ ଇଏ କଫ୍ ସିରପ୍ ବି ପିଇବେ ନା?
କଫ୍ ସିରପ୍ ବି ପିଉଛି। ଏଇନା ଖାଇସାରିଲେ କଫ୍ ସିରପ୍ ପିଇଦେବି। କଫ ବାହାରିଯିବ।
ତାପରେ ମୁଁ ଏଇନା ତ ଥଣ୍ଡା ଫଣ୍ଡା କୋଲ୍ଡ ଡ୍ରିଙ୍କସ୍ ପିଇଦି, ତାପରେ ମେଡିସିନ ଖାଇଦିଏ ଆଉ।
ଖାଉନୁ ତୁ ତ ଏଇଆ କରୁନୁ କି?
ଶୁଣ ଗୋଟେ କଥା।
ତୁ ସକାଳେ ଆଇସ୍କ୍ରିମ୍ ଖାଇନୁ, କୋନ୍ ଆଇସ୍କ୍ରିମ୍ ଖାଇନୁ?
ତମେ ଚାହୁଁନ ତମେ ଚାହୁଁନ ଯେ ଗୋଟେ ଭିଡିଓଟା ବଢୁ ବୋଲି, ତମେ ଏଇଠୁ ଏଇଠୁ କାଟି ଦଉଛ। ଏଁ?
ନା ନା, ତୁ ସକାଳେ ଖାଇନୁ କି? କୋନ୍ ଆଇସ୍କ୍ରିମ୍ ଖାଇନୁ କି? କୋନ୍ ଆଇସ୍କ୍ରିମ୍ ଖାଇକି ପୁଣି ଔଷଧ ଖାଉଛି ମୁଁ ତ।
ଆରେ ସେଇଟା ଗୋଟେ ଟ୍ୟାଲେଣ୍ଟ ଥାଏ।
ମୁଁ ତ କିଛି ବି ଥଣ୍ଡା ଜିନିଷ ଖାଉନି, ସବୁ ଗରମ ଚା ପିଉଛି, ଗରମ ସୁପ୍ ପିଉଛି। ହୁଁ ନା ନୁହଁ? ମୁଁ ଆଉ କଣ ଖାଉଛି?
ହଁ।
କଣ ଯେ?
ଏଇ ଯୋଉ ଗରମ ପାଇଁ କୋଳି ଯୋଉ ଖାଉଛ।
କୋଳିଟା ଫ୍ଲେଭର ପକେଇ, ତାକୁ ତ କୋଳି ତ ଖାଇବିନି, ଖାଲି ଫଟେଇକି ରଖିଦେଇଛି।
ମାନେ ଦୁନିଆର ଗାଲୁଆ କଥାଟା ମମି ଶୁଣିବ।
ଗାଲ କଣ କରିବି, ମତେ କିଛି ଭଲ ଲାଗୁନି। ମୁଁ କହିଲି ମତେ ଥଣ୍ଡା ଥଣ୍ଡା ଲାଗୁଛି, ମତେ କିଛି ଭଲ ଲାଗୁନି, ମୋ ଦେହ ଟୋଟାଲ ଭଲ ନାହିଁ। 10 ଦିନ ହେଲାଣି ମୋ ଦେହ ଭଲ ନାହିଁ।
ପୁଣି ଆଜି ଜଲ୍ଦି ଖିଆପିଆ କରିଦବା, ପୁଣି ଯିବା ଜିମ୍ ଯିବା।
ହଁ, ଆଜି ମୁହଁ ମାରିଦେଇକି ଆସିବା।
ଆଜି କିନ୍ତୁ ନା ନା ମମି, ଆଜି ସିଓର ଯିବା ଜିମ୍।
ହଁ ଯେ, ୱାର୍କଆଉଟ୍ କିନ୍ତୁ ମୁଁ କରିବିନି, ମୁଁ ପଳେଇ ଆସିବି।
ମମିକୁ ଆଜି ଦେଖ କେମିତି କହିବି, ଆଜି କହିବି ସ୍କ୍ୱାଟ୍ ଫାଟ ମାର, ପୁରା ଡେଡ୍ ଲିଫ୍ଟିଂ ମାର।
ମୁଁ ଲୁଚିକି ୱାସରୁମ୍ ଯାଉଛି କହି ଠିଆ ମାରି ପଳେଇ ଆସିବି, ତୁ ବସିବୁ ସେଠି ଏକୁଟିଆ।
ଶୁଣ, ଗାଡି ତ ମୁଁ ତ ଚଲେଇବି ନା।
ହ୍ୟାଲୋ, ଓଲା ଉବେର ବୋଧେ ଅଛି ଭୁବନେଶ୍ୱର ଆଭେଲେବୁଲ ହେଲା।
ମମି ଏଇ କଥାରେ ଜିତିଗଲେ।
माँ हमेशा माँ होती है।
ବାବା ପୁତ ଯେମିତି ମା ମା ହତି।
माँ माँ होती है। ଜଲ୍ଦି ଖାଉନୁ।
ହଉ ଚାଲ, ଖିଆ ପିଆ କରିଦିଅ ବା ଆମେ ଖତମ କରିଦବା ଏଇନା ସବୁ, ଖାଇକି ଜଲ୍ଦି ଶୋଇପଡ଼ିବା। ଶୋଇଗଲା ପରେ ଜିମ୍ ଯିବା ନା ନାଇଁ?
ହଁ, ମୁଁ ଖାଇସାରିଲେ ଟିକେ ଶୋଇବି। ମତେ ଖାଲି ଥଣ୍ଡା ଥଣ୍ଡା, ମେଡିସିନ ପୁଣି ଖାଇକି ଶୋଇବାକୁ ପଡ଼ିବ।
ଯାହା ଖାଇବା କଥା ଖାଇବେ। ମମି ଏମିତି କୋଳି ଖାଉଥିବେ, ମମି କଫ୍ ସିରପ୍ ପିଉଥିବେ। ସେ ମାନେ ଏପଟେ ଦେଖିଥିବ ଟିକେ ତାଙ୍କ ମୁହଁଟାକୁ ଦେଖିଥିବ।
କୋଳି ଗୋଟେ ଦିଟା ଆଣିଛି, କଫ୍ ସିରପ୍ ତ କେବେ।
ସେଇ କଥାଟାକୁ ନେଇକି ହିଁ କ୍ୟାମେରା ଭିଡ଼ିଓରେ ପକେଇବି ହେଲା ତ।
ପକଉନୁ।
ରହିଥା କିଛି, ଆପଣମାନେ ଦେଖନ୍ତୁ କେମିତି ଗୋଟେ ନେଗ୍ଲେକ୍ଟ କରୁଛନ୍ତି ନିଜ ଶରୀର ପ୍ରତି।
ତୁ ଆଣିଛୁ କଫ୍ ସିରପ୍? ହଁ, ତୁ କିଣିଛୁ?
ଆଉ କିଏ ଆଣିଛି?
ତୁ କିଣିଛୁ?
ଆଉ କିଏ ଆଣିଛି?
ମୁଁ ନିଜେ କିଣିକି ଆଣିଛି।
ଆରେ ହଁ ତ ମାରି ଦେଇଥିଲେ କଣ ଭିଡ଼ିଓରେ ଭୁଲ ହେଇଥାନ୍ତା?
କାଇଁ ମିଛ କାଇଁ କହୁଛୁ? ସତ କହୁନୁ।
ହଉ, ଆମେ ଖାଇଦେଇକି ଶୁଆ ଶୁଇ କରି ପୁଣି ଯିବୁ, ଜିମ୍ ଯିବୁ। ଦେଖିଦେଲେ ସେ ଜାଗାଟାକୁ ତ ହେଁ।
ଆମେ ଅର୍ଡ଼ର କରିଛୁ ତନ୍ଦୁରୀ ଆଉ ଗୋଟେ ଟିକା ନାଇଁ କି, ଚିକେନ ଟିକା।
ଆଉ ଚାଉମିନ ବାବାଙ୍କ ପାଇଁ।
ଚାଉମିନ ଆଉ ତୋ ପାଇଁ ଗୋଟେ ରୋଲ୍ ଯୋଉ ତା ପାଇଁ ରୋଲ୍ ସବୁ ଅର୍ଡ଼ର କରିଛୁ, ଦେଲେ ନେଇକି ଯିବୁ ଘରକୁ। ଏଇଠି ଟିକେ ମୁଁ ଟିକେ ଖାଇଦେବି, ତାପରେ ମୁଁ ରୋଲ୍ ଫୋଲ୍ ବି କିଛି ଖାଇବି।
ମମିଙ୍କର ଫେଭରେଟ୍ ହେଲା ଚିକେନ ଆଇଟମ୍, ସେ ତନ୍ଦୁରୀ ହଉ କି ପକୋଡ଼ା ହଉ କି ଯୋଉଟା ହଉଛି ହଉ ନା।
ଚାଉମିନ ନୁହଁ କି ରୋଲ୍ ନୁହଁ, ମୁଁ ଏଗୁଡ଼ା ଖାଏନି। ଖାଇବୁ ନା?
ଏଟା ଭଲ ଲାଗେନି ମମିକୁ। ମମି ଖାଲି ଚିକେନ ଆଇଟମ୍, ମଟନ ବି ମତେ ଭଲ ଲାଗେ, ମମିକୁ ଭଲ ଲାଗେ।
ନାଇଁ, ମତେ ମଟନ୍ ବି ଭଲ ଲାଗେନି। ଯାହା ଏଠି ମିଳୁଛି, ମୋମୋ ହେଇଛି ଅଛି ରେ, ଖାଇବା ମୋମୋ।
ଚାଲ, ଯୁଆଡ଼େ ଆଗ ଏଇଟାକୁ ଖାଇଦବା, ତାପରେ ଖାଇଦେଇକି।
ମୋମୋ ଅଛି, ମୋମୋ ଗୁପଚୁପ ସବୁ ଖାଇବା, ସବୁ ଅଛି, ଖାଇକି ରାମ୍ପିଦେବା।
ଏଇଠି ଆସିଛୁ ଆମେ ଖାଇବାକୁ ନା ଲୋ? ଦେଖିଥିବ ଜାଗାଟା ଦେଖିଥିବ। ଆମର ଅର୍ଡ଼ର ଏଇ ତନ୍ଦୁରୀ ଫନ୍ଦୁରୀ ସବୁ ଏପଟେ ସବୁ ବନା ହେଉଛି ଆମର। ଆମର ନୁହଁ, ମୁଁ ସମସ୍ତଙ୍କ ପାଇଁ ବନା ହେଉଛି, କିନ୍ତୁ ମୋ ନାଁ ଦଉଛି ଆଉ ନା।
ହଁ।
ଏ ଆମର ରେଡ଼ି ଏଇଠୁ ଅଧା ଖିଆ ହେଇସାରିଲାଣି। ଏଇଟା ହେଲା ଖାଲି ପେଣ୍ଡିଂ ଏତିକିରେ ଅଛି ନା, ଏଇଟା ଭଏସ୍ ଦେଇଦେବ।
ଏଇଟା ଚିକେନ ଟିକ୍କା।
ଭଏସ୍ ଦେଇଦେବ। ଏଟା ରୋଲ୍ ଅଧା ଖାଇସାରିଲେ। ହଁ, କି ଟେଷ୍ଟି! ମମି, ଖାଇବା କେମିତି କ'ଣ ହେଇଛି? ବଢ଼ିଆ ତ?
ବହୁତ ଟେଷ୍ଟି।
କ'ଣ?
ବହୁତ ଟେଷ୍ଟି।
ଦେଖିଲ, ମମି ମୋର ବାହାର କରିଦେବା ପାଇଁ ମୁଁ ଏତିକି ପ୍ଲାନ୍ କରିଥିଲି ନା ନାଇଁ? ଭଲ ଲାଗୁଛି ତ ଫାଇନାଲି? ଆମର ଯୋଉ ଲେଗ୍ ପିସ୍ଟା କ'ଣ ଇଏ କରିଦେବା ପାର୍ସଲ?
ସେଠି ଖାଇହବନି, ନେଇଯିବା, ଗାଡ଼ିରେ ଖାଇବା।
ହଉ, ଠିକ୍ ଅଛି। ହଉ ଚାଲ, ଖାଇଦେଇକି ଆରାମସେ ଯିବା। ଜୁସ୍ ଫୁସ୍ ଅଛି ପଛରେ, ଜୁସ୍ ଫୁସ୍ ପିଇବା।
ଏଠି KFC Juice, fruit juice.
କ'ଣ ପିଇବା? Fruit juice.
ହେଲା, ଖାଇଦେଇ ଯିବା ଘରକୁ ଡାଇରେକ୍ଟ। ହଁ, ହଉ ଚାଲ।
ଏଇଟା KFC momo.
KFC momo. ହଁ, ମମିର ସେ ପ୍ଲେଟ୍ ଆଜି ମାନେ ଇଏ ପଡ଼ିଗଲା।
ପାଚିରି।
ପାଚିରି ପଡ଼ିଗଲା ଏପଟେ।
ଏଇଟା ପାଚିରି।
ପାଚିରିରେ ତନ୍ଦୁରୀ ହଉଛି, ମାନେ ଏଇଟା ପ୍ରଥମ ଥର ହଉଛି ନା?
ତନ୍ଦୁରୀ ପାଚିରି।
ତନ୍ଦୁରୀ ପାଚିରି, ସେମିତି ହେଲେ ଲୋକ ସବୁ ଖାଇଦେବେ ତନ୍ଦୁରୀ। ହେଁ? ହେଲେ ଏଇଟା ସରିଆ, ପୁଣି ଫ୍ରୁଟ୍ ଜୁସ୍ ପିଏନି।
ହଁ।
ହଁ, ଚାଲ ଚାଲ, ଏଇଟା ଖାଇଦେବା। ଯାଇଥିଲେ ମମିଙ୍କର ମାନେ ଏଇ ଯୋଉ ଗନ୍ ବୁଟ୍ ଆଣିବା ପାଇଁ, କିନ୍ତୁ ଅଣା ହେଲା
मन में लड्डू फूटा।
ମାନେ ମୋ ପାଇଁ ଅଣା ହେଇଗଲା। କହିଲି କି ମୁଁ ପିନ୍ଧି ପିନ୍ଧି ମୋ ପୁଅ ପିନ୍ଧି କହିକି ନେଇ ଆଇଲେ।
ହଁ, କ୍ରକ୍ସରୁ ଆଣିଲି ଗୋଟେ, ପିନ୍ଧି କ୍ରକ୍ସର ପିନ୍ଧି ଗୋଟେ ଖେଳ କରିଦେ।
ଖେଳ କରିଦେ ଯେ, ମୋର ତ ପୁରା ବାଇଆ ହେଇଗଲା ମୋ ମୁଣ୍ଡ।
କାହିଁକି?
ଆଉ ମୁଁ କହିଲି କି ମମିଙ୍କ ପାଇଁ କିଣା ହେବା ପାଇଁ ଆସିଥିଲା।
ଆରେ ମୋର ତ କିଣା ହଉଛି, ହବ ସବୁବେଳେ। ତୁ ଗୋଟେ କ୍ରକ୍ସର ପିନ୍ଧ। ଆର କ୍ରକ୍ସ ଥିଲା ଯେ ନଷ୍ଟ ହେଇଯାଇଥିଲା। ତେଣୁ ଯୁଆଡ଼େ ଗଲାବେଳକୁ ଗୋଟେ ଭଲ ଲାଗୁନଥିଲା, ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା। ତ ମୁଁ କହିଲି ଠିକ୍ ଅଛି, ଗୋଟେ ନେଇଯିବା ତା ପାଇଁ। ମୁଁ ଆସିଥିଲି ମୋ ପାଇଁ, ନେଇଗଲି ପୁଅ ପାଇଁ। ଆଉ ତାପରେ ମୁଁ ବି ଯାଉଛି ଖାଦିମ୍ସରେ ପଶିଲି ଆଉ।
ନା, ମମିଙ୍କ ପାଇଁ ନିଆ ହବ ଏଇନା। ମମିଙ୍କ ପାଇଁ ଗନ୍ ବୁଟ୍ ନବା ଯେ ଯୋଉଠି ଯୋଉଠି ଭଲ ଲାଗିବ ଆଉ ଲି କୁପର ହଉ କି ଖାଦିମ୍ସ ହଉ କି ବାଟା ହଉ, ବା ଯୋଉ ତିନିଟା କମ୍ପାନୀରୁ ଯୋଉଠି ମିଳିବ। ହଁ, ହଉ ଚାଲ ଯିବା ମମି କିଣା।
ନେଇଯିବା ଆଉ।
ମୁଁ ଆଉ ତା ଭିତରେ ଭିଡ଼ିଓ କରିବା ପାଇଁ ଆଉ ମନ ପଡ଼ିଲାନି ମୋର ନା। ଦେଖୁନ କେମିତି ହଉଛି। ହଉ, ଚାଲ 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 ଯିବା। ଦେଖ, ମୋ ମମିର ଆସିଗଲା ଜୋତା, ମାନେ କଣ ବୁଟ୍। ଏଇଟା କୋଉ କଲରଟା ଦେଖାଯାଉଛି? କିନ୍ତୁ ଏଥିରେ ବ୍ଲାକ୍।
ମେରୁନ୍ କଲରଟା।
ମେରୁନ୍ କଲରର ଜୋତା କେମିତି ଲାଗୁଛି ଆଜ୍ଞା ମ୍ୟାଡ଼ାମ? ମ୍ୟାଡ଼ାମ, ଟିକେ କୁହନ୍ତୁ।
ମୋର ପସନ୍ଦ ଗନ୍ ବୁଟ୍ ମୋତେ ମିଳିଗଲା, ମୁଁ ନେଇଯିବି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଜୋତା ମୋର ତ ଏଇଠି କିଣା ହେଇଯାଇଥିଲା। ମମିଙ୍କର ଏଇଠି ଭିଡ଼ିଓ କରିବାକୁ ପଡ଼ିଲା ନା?
ୟେସ୍।
ହୁଁ।
ୟେସ୍।
ୟେସ୍। କାହିଁ ଗୋଟେ ମୋ ମମିର ଗୋଟେ ମୁହଁ ଶୁଖିଯାଇଛି, କ'ଣ ହେଇଛି କଣ ହେଲା? ଦେଖ, ବହୁତ ଜାଗାରୁ ଖୋଜିଲା ପରେ ଖାଦିମ୍ସୁ ଗୋଟେ ମିଳିଲା, ଆଉ ଗୋଟେ
ଏଇଟା କ'ଣ ଷ୍ଟାଇଲ୍।
ଷ୍ଟାଇଲ୍ ଆସିଛି। ମମି ପାଇଁ ଯୋଉଟା ଭଲ ଲାଗିବ ସେଇଟା କିଣା ହବ।
ୟେସ୍।
ହୁଁ।
ମୁଁ ପାନ ଖାଇଛି।
ମୁଁ ବି। ହୁଁ, ଏଇ ଯୋଉ କୁମ୍ଭୀର ପାଟି ଖୋଲିଲା ଭଳିଆ, ମାନେ ଏହି ପରିବେଶ ପ୍ରଦୂଷଣ କରୁଛନ୍ତି।
ପରିବେଶ ନୁହଁ, ଛେପ ଟିକେ ଧୀରେକିନି ପକେଇଦେଲି।
Women.
ଚାଲ ଚାଲ ଚାଲ।
ବାପା ମାକୁ ଦେଖିଦେଲି।
ଦେଖିଦିଅ କୋଉ ଜାଗାକୁ ଆସିନ, ବିଶ୍ୱାସ ଯଦି ନ। ଏଇ ଦେଖ, ଷ୍ଟାଇଲ୍ ଏକ୍ସକ୍ଲୁସିଭ୍, ଏଠି ସବୁ କମ୍ପାନୀ ଆଭେଲେବୁଲ୍। ଚାଲ ସେଇଠି ଯିବା।